ଆନ୍ଦୋଳନରତ ଏଲ୍ଟିଆର୍ ଆଶାୟୀ ଶିକ୍ଷକ ସଂଘକୁ ଭେଟିଛନ୍ତି ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ବିଜେଡିର ବିଧାୟକ ଅରୁଣ ସାହୁ। 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେମାନେ ଆନ୍ଦୋଳନରେ ବସିଛନ୍ତି। ଏହା ଭିତରେ ହାଇକୋର୍ଟ ଜାନୁଆରୀ 16 ସୁଦ୍ଧା ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହା ନ ହେବାରୁ ଆଶାୟୀମାନେ ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ଆଗରେ ପାଖାପାଖି 6 ଦିନ ହେବ ବର୍ତ୍ତମାନ ଧାରଣାରେ ବସିଛନ୍ତି। ପୂର୍ବ ସରକାର ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ 2023 ମସିହାରେ 6025 ଏଲ୍ଟିଆର୍ ବା ଲିଭ୍ ଟିଚର ରିଜର୍ଭ ପଦବୀ ନୂତନ ଭାବେ ପ୍ରକାଶ ପାଇଥିଲା। ହାଇସ୍କୁଲ ଶିକ୍ଷକ କ୍ୟାଡର 15% ଥିଲା। ଶିକ୍ଷାର ଗୁଣାତ୍ମକ ବିକାଶ ଦିଗରେ ଏ ପଦବୀ ସୃଷ୍ଟି କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଥା ହେଉଛି, ଯେତେବେଳେ ପାଖାପାଖି 6 ଦିନ ହେଲାଣି ଏମାନେ ଆନ୍ଦୋଳନରେ ବସିଛନ୍ତି, ମେରିଟ୍ ଲିଷ୍ଟ ଏମାନଙ୍କର ପ୍ରକାଶ କରାଯାଉ ଯେଉଁ ଦାବି ରହିଛି, ବିଜୁ ଜନତା ଦଳ ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ ଜଣାଇଛି ଏବଂ ବିଧାୟକ ଅରୁଣ ସାହୁ ଏ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସରକାର ଆସନ୍ତାକାଲି ସୁଦ୍ଧା ମେରିଟ୍ ଲିଷ୍ଟ ପ୍ରକାଶ ନ କରନ୍ତି, ତାହେଲେ ବିଧାନସଭା ଭିତରେ କୁହନ୍ତୁ, ବିଧାନସଭା ବାହାରେ କୁହନ୍ତୁ, ଗୋଟେ ଜୋରଦାର ଆନ୍ଦୋଳନ ହେବ। ଏ ପ୍ରସଙ୍ଗରେ ଆମେ ଅଧିକ ସୂଚନା ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ନ୍ୟୁଜ୍ ରୁମ୍ରୁ। କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ରହିଛି, ଆପଣ ଦେଖିନିଅନ୍ତୁ, ତାପରେ ପ୍ରିୟଙ୍କ ପାଖକୁ ଆସିବା।
ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ସମ୍ବେଦନଶୀଳ ନୁହନ୍ତି। ଯଦି ହଜାର ହଜାର ବିଏଡ଼୍ କରିଥିବା ପିଲାମାନଙ୍କୁ ସେମାନେ ନ୍ୟାୟ ଦେଇପାରୁନାହାନ୍ତି, ଏମାନେ ଶିକ୍ଷାକୁ କ'ଣ ନ୍ୟାୟ ଦେବେ? ଏମାନେ ଶିକ୍ଷିତ ଗୋଷ୍ଠୀଙ୍କୁ ଏତେ ହତାଦର କରୁଛନ୍ତି। ସ୍କୁଲରେ ଶିକ୍ଷକ ପଦବୀ ଖାଲି ଅଛି, ଏମାନେ ପରୀକ୍ଷା ଦେଇଛନ୍ତି, ଏମାନେ ମେରିଟୋରିୟସ୍ ପିଲାମାନେ, ତାଙ୍କର ମେରିଟ୍ ଲିଷ୍ଟ ବାହାର କର। ଯେଉଁମାନେ ପାଇବା କଥା ପାଇବେ, ଯେଉଁମାନେ ପାଇବା କଥା ପାଇବେନି। କମିଶନ ନୀରବ, ସରକାର ଏଥିରେ ତିଳେ ମାତ୍ର ଭ୍ରୂକ୍ଷେପ କରୁନାହାନ୍ତି। ଆଜି ହଜାର ହଜାର ସଂଖ୍ୟାରେ ପିଲାଙ୍କୁ ଦେଖିଲା ପରେ ମନ ଭିତରଟା କ'ଣ ହେଇଯାଉଛି, ଆଖିରେ ବି ଲୁହ ଆସିଯାଉଛି। ମୁଁ କଥା ଦେଉଛି ଏ ପିଲାମାନଙ୍କୁ, ଯଦି ଏ ସରକାର ତୁରନ୍ତ ବିଚାର ନ କରିବେ, ଆସନ୍ତାକାଲିଠୁ ବିଧାନସଭା ଆରମ୍ଭ ହେଉଛି, ବିଧାନସଭା ଭିତରେ ବିଧାନସଭା ବାହାରେ ଏହି ଶିକ୍ଷିତ ପିଲାମାନଙ୍କର, ବିଏଡ଼୍ କରିଥିବା ଉଚ୍ଚଶିକ୍ଷିତ ପିଲାମାନଙ୍କର ନିଯୁକ୍ତି ଯଦି ଏଲ୍ଟିଆର୍ ଏଇ ପିଲାମାନଙ୍କର ନିଯୁକ୍ତି ଯଦି ନ କରିବେ ବା ମେରିଟ୍ ଲିଷ୍ଟ ନ ବାହାର କରିବେ, ତାହେଲେ ଭୟଙ୍କର ଆନ୍ଦୋଳନ ହେବ।
ନବୀନ ବାବୁଙ୍କୁ ଯେତେବେଳେ କ୍ଷମତାରେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସମୟରେ, ସେତେବେଳେ ଭ୍ୟାକେନ୍ସି ବାହାରିଥିଲା ଏବଂ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ଏମାନଙ୍କର ଦାୟିତ୍ୱ ଥିଲା କେବଳ ପରୀକ୍ଷା କରେଇକି ମେରିଟ୍ ଲିଷ୍ଟଟାକୁ ବାହାର କରିବେ। କିନ୍ତୁ ଦୀର୍ଘ ଦିନ ହେବ ଏଠି ଏଲ୍ଟିଆର୍ର ଯେଉଁ ପରୀକ୍ଷାର୍ଥୀମାନେ ଏଠି ଧାରଣାରେ ବସିଛନ୍ତି, ଏ ଯେଉଁ ଅହେତୁକ ବିଳମ୍ବ କରିଛନ୍ତି, ଆ ପାଇଁକି ସେମାନେ ପ୍ରତିବାଦ କରୁଛନ୍ତି। କେହି ବର୍ତ୍ତମାନ ସୁଦ୍ଧା ଆସିକି ତାଙ୍କୁ ଦେଖା ବି କରୁନାହାନ୍ତି, କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି। ଏମାନଙ୍କର ଯେଉଁ ଦାବି ରହିଛି ଇଏ ନ୍ୟାୟସଙ୍ଗତ, ଯଥାର୍ଥ। ଆକୁ ବିଜୁ ଯୁବ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଏବଂ ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ବିଧାନସଭା ଆସନ୍ତାକାଲିଠୁ ଆରମ୍ଭ ହେଉଛି, ତା ପୂର୍ବରୁ ତା ମେରିଟ୍ ଲିଷ୍ଟ ବାହାର କରନ୍ତୁ, ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ। ବିଧାନସଭା ଭିତରେ ଆନ୍ଦୋଳନ ହେବ, ବିଧାନସଭା ବାହାରେ ବିଜୁ ଯୁବ ଜନତା ଦଳ ଆକୁ ଆନ୍ଦୋଳନ କରିବ।
ଯେ ଏଲ୍ଟିଆର୍ ପୋଷ୍ଟ କ୍ରିଏଟ୍ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରି, ସଂଘର୍ଷ କରି, ସଂଗ୍ରାମ କରି ଏ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଉ ଏ ଯୁଦ୍ଧ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ଆମକୁ ମେରିଟ୍ ଲିଷ୍ଟ ନ ଦିଆଯାଇଛି। ଏଠି 8 ଦିନ ହେବ ପିଲା ପଡ଼ି ରହିଛନ୍ତି, ତଥାପି ସରକାରଙ୍କର ନା ନିଦ ଭାଙ୍ଗୁଛି ନା ଓଏସ୍ଏସ୍ସିର ନିଦ ଭାଙ୍ଗୁଛି।
8 ଦିନ ହେଲାଣି ଆନ୍ଦୋଳନରେ ବର୍ତ୍ତମାନ ବସିଛନ୍ତି ଏଲ୍ଟିଆର୍ ଶିକ୍ଷକ ସଂଘର ଏଇ ଯେଉଁ ଆଶାୟୀମାନେ, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟାଟି ମଧ୍ୟ ଆସିଲାନି। ସିନିୟର ରିପୋର୍ଟର ପ୍ରିୟପ୍ରୀତମ ଆମ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ସରକାରୀ କଳ ତରଫରୁ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ, ଏଇଟା ତ ପରୀକ୍ଷା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କରୁଛି, କିନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରୀକ୍ଷା କରିବାକୁ ଗତ ବର୍ଷ ଅକ୍ଟୋବରରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ପୂର୍ବରୁ ଯେତେବେଳେ 2023ରେ ନବୀନ ପଟ୍ଟନାୟକଙ୍କ ସରକାର 6025ଟି ଏଲ୍ଟିଆର୍ ପଦବୀ ସୃଷ୍ଟି କରିଥିଲେ, ତାର ପରୀକ୍ଷା ପାଇଁ ଯେତେବେଳେ ଚଞ୍ଚକତା ଦେଖାଗଲା ନୂଆ ସରକାରରେ, କାରଣ ସେ ସମୟରେ ପିଲାମାନେ ଅଭିଯୋଗ କରିଚାଲିଲେ ଯେ ଯେହେତୁ ପୁରୁଣା ସରକାର କରିଛି ତ ବିଜେପି ସରକାର କରିବାକୁ ଚାହୁଁନାହାନ୍ତି। ତାଙ୍କର ଆନ୍ଦୋଳନ ପରେ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପୁଣି ଆନ୍ଦୋଳନ ହେଲା, କାରଣ ପରୀକ୍ଷା ଅକ୍ଟୋବରରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବି ବିଳମ୍ବ ହେଲା। ପିଲାମାନେ ନଭେମ୍ବର ମାସରେ ଆନ୍ଦୋଳନରେ ବସିଲେ, ତାପରେ ପରୀକ୍ଷା ହେଲା, ଡିସେମ୍ବର ସୁଦ୍ଧା ପରୀକ୍ଷା ହେଲା। କିନ୍ତୁ କୌତୂହଳର ବିଷୟ, ଡିସେମ୍ବର ସୁଦ୍ଧା ପରୀକ୍ଷା ହେଲା, କିନ୍ତୁ 6025 ପଦବୀ ପାଇଁ କେବଳ ବିଜ୍ଞାନର ଫଳାଫଳ ବାହାରିଲା, କଳା, ଓଡ଼ିଆ, ହିନ୍ଦୀ, ସଂସ୍କୃତ ଏହାର ଫଳାଫଳ ବାହାରିଲା ନାହିଁ। ତାକୁ ନେଇ ଉଦ୍ବେଗ ପ୍ରକାଶ ପାଇଲା। ଏଇ ଯେଉଁ ବିଭାଗର ପିଲାମାନେ, ସେମାନେ ଯାଇଥିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ନିଷ୍ପତ୍ତି ଶୁଣାଇଥିଲେ ଯେ ଜାନୁଆରୀ 16 ସୁଦ୍ଧା ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ। କିନ୍ତୁ ଆଜି ଦେଖନ୍ତୁ, ହେଇଗଲା 16 ତାରିଖ, ଅର୍ଥାତ୍ ମାସେ ପୁରିଗଲା, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇନଥିବା ଅଭିଯୋଗ ହୋଇଛି। ସେମାନେ ଆନ୍ଦୋଳନରେ ଲାଷ୍ଟ 8 ଦିନ ହେବ, ଗତ 8 ଦିନ ହେବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଗରେ ବସିଛନ୍ତି। ଆଜି ସେମାନଙ୍କୁ ଭେଟିବାକୁ ବିଜୁ ଜନତା ଦଳର ପ୍ରତିନିଧି ଦଳ ଯାଇଥିଲେ। ବିଧାୟକ ଅରୁଣ ସାହୁ ଓ ଯୁବ ସଭାପତି ଚିନ୍ମୟ ସାହୁଙ୍କ ସମେତ ଅନେକ ଯୁବ ନେତା ବିଜୁ ଜନତା ଦଳର ଯାଇଥିଲେ, ଆଲୋଚନା ବି କଲେ ସେମାନଙ୍କ ସହ। ତାଙ୍କ ଆଲୋଚନା ସମୟରେ ଜାଣିଲେ ଯେ ସବୁ ଯୁକ୍ତିଯୁକ୍ତ, କାରଣ ନିଯୁକ୍ତି ଗୋଟେ ଭାଇଟାଲ ପ୍ରସଙ୍ଗ। ଏ ନେଇ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ମଧ୍ୟ ବିଜୁ ଜନତା ଦଳର ପ୍ରତିନିଧି ଅବଗତ କରାଇଲେ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯଦି ମେରିଟ୍ ଲିଷ୍ଟ ପ୍ରକାଶ ନ ପାଇଛି, ବିଧାନସଭା ଆରମ୍ଭ ହେବ, ବିଧାନସଭା ଭିତରେ ଓ ବାହାରେ ଆନ୍ଦୋଳନ ତୀବ୍ରତର ହେବ। ଦେଖନ୍ତୁ, 19 ମାସ ପାଖାପାଖି ହେଲାଣି ବିଜେପି ସରକାରକୁ, କିନ୍ତୁ ଗତ 18 ମାସରେ 18ଟି ସରକାରୀ ପରୀକ୍ଷାରେ ବିଭ୍ରାଟ। ଆର୍ଆଇ ପରୀକ୍ଷା କଥା କୁହନ୍ତୁ, ଏସ୍ଆଇ ପରୀକ୍ଷା ଦୁର୍ନୀତିର ଭେଟି ଚଢ଼ିଗଲା, ଅନେକ ପରୀକ୍ଷାରେ କ୍ୱେଶ୍ଚିନ୍ ପେପର ଲିକ୍ ହେଲା। ତେଣୁ ପରୀକ୍ଷାର ଦିନ ପରେ ଦିନ ଘୁଞ୍ଚି ଚାଲିଲା। ଆଉ ଯେଉଁ ପଦବୀ ସୃଷ୍ଟି କରିଥିଲେ ଆପଣଙ୍କ ଜୁନିୟର ଟିଚର ଯେଉଁ ପଦବୀ କୁହାଯାଉଥିଲା ସ୍କିମେଟିକ୍, ତାହା ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ କମ୍ପ୍ଲିଟ୍ ହୋଇଯାଇଥିଲା, ପରୀକ୍ଷା ବି ହୋଇଥିଲା, କିନ୍ତୁ ହାଇକୋର୍ଟରେ ବିଚାରାଧୀନ ଥିଲା, ସେ 20,000 ପଦବୀ ପାଇଁ ବୋଲି ରହିଥିଲା। କିନ୍ତୁ ନୂଆ ସରକାର ଆସିଲା, ହାଇକୋର୍ଟ ଯେତେବେଳେ ମୋହର ମାରିଥିଲେ, ସେମାନଙ୍କୁ ଚାକିରି ମିଳିଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନୂଆ ସରକାରରେ ନୂଆ କ'ଣ ଚାକିରି ମିଳିଛି? ଏ କଥାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ନୂଆ ସରକାରରେ ନୂଆ କ'ଣ ଚାକିରି ମିଳିଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଯେତେବେଳେ ଏଲ୍ଟିଆର୍ ଇଏ ଶିକ୍ଷକ ସଂଘମାନେ, ଏ ଆଶାୟୀମାନେ ଯେତେବେଳେ ଧାରଣାରେ ବସିଛନ୍ତି, 8 ଦିନ ହେଇଗଲାଣି, ଯେତେବେଳେ ବିଜୁ ଜନତା ଦଳ ତରଫରୁ ପ୍ରତିଶ୍ରୁତି ମିଳୁଛି, ବିଧାନସଭା ବାହାରେ ବିଧାନସଭା ଭିତରେ ମଧ୍ୟ ଆନ୍ଦୋଳନ ହେବ ଏବଂ ଇଏ ପ୍ରସଙ୍ଗ ଉଠିବ ବିଧାନସଭାରେ ବଜେଟ୍ ଅଧିବେଶନରେ, ଯଦି ସରକାର ତୁରନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ନ କରନ୍ତି। ପ୍ରସଙ୍ଗ କେଉଁ ମୋଡ଼ ନେଉଛି, ତାପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତ ମହାନ୍ତି ଆମ ସହିତ ସିନିୟର ରିପୋର୍ଟର ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।